ସୁଦର୍ଶନ ସାହୁ, ଧଉଳି ସୌନ୍ଦର୍ଯ୍ୟକରଣ ହେଇଛି, ସେ ଗଛ ପୋତିଥିଲ ତମେ? ଆଉ ନବୀନ, ତମେ ପୋତିଥିଲ? ସୁରେଶ ମହାପାତ୍ର କାଲି ଯାଇଥିଲ, ତମେ ପୋତିଥିଲ? ହଁ, ହରେ କୃଷ୍ଣ ମହତାବ ରାଧାନାଥ ରଥ ଆମକୁ ଲଗେଇ ଗଛ ପୋତିଥିଲୁ। ଜଟଣୀରେ ଥିଲା ଧଉଳି, ମୋ ଅଣ୍ଡରରେ ଥିଲା, ମୁଁ ତାର ପ୍ରତିନିଧି। ଗଛ, ଲାଇଟ୍, ରୋଡ, ଏପଟେ ରୋଡ, ସେପଟେ ରୋଡ, ଏପଟେ ଶାନ୍ତିସ୍ତୂପ, ସେପଟେ ଧବଳେଶ୍ୱର, ସେମ୍ ରୋଡ ଆମେ କରିଛୁ, ଆମ ମାଟି। ଆରେ ସୌନ୍ଦର୍ଯ୍ୟକରଣ କରିବ ବୋଲି ଗଛ ଗୁଡ଼ା କାଟିଦେବ। ଆଉ ମୁଖ୍ୟମନ୍ତ୍ରୀ କାଲି ଯିବେ, ତାକୁ ଗୋଟେ ଲିଫ୍ଟ କରାହଉଛି, ଉପରକୁ ନେବେ, କାରଣ ସେ ସିଟ୍ ଚଢ଼ି ପାରିବେନି। ସେଇଟା ଗୋଟେ କହୁଛନ୍ତି ପୁରୁଣା ବୟସ୍କ ନାଗରିକ ମାନେ ଯିବା ଆସିବା। ଦେଖିବା ତମେ କାଲି ଗଲା ପରେ କେତେ ନାଗରିକ ଯାଉଛନ୍ତି ଆଉଛନ୍ତି ଆମେ ଦେଖିବା। ତଥାପି ତମେ ଆଜି ନବୀନ ଅଛ, ପାଣ୍ଡିଆନ ଅଛ, ସୁରେଶ ଯିବ। ଧଉଳି ଆମର, ବରୁଣେଇ ଆମର, ଖଣ୍ଡଗିରି ଉଦୟଗିରି ଆମର, ନନ୍ଦନକାନନ ଆମର। ଯେତେ ସୌନ୍ଦର୍ଯ୍ୟକରଣ ହବ, ଲିଙ୍ଗରାଜ ମନ୍ଦିର, ବିନ୍ଦୁସାଗର, କେଦାର ଗୌରୀ ପଡ଼ିଛି ସେମିତି ପୋକ ହେଇକିରି। ପାଣ୍ଡିଆନ ସବୁଠି ଯାଉଛ, କେଦାର ଗୌରୀ ଗଲଣି, ପହଞ୍ଚ ରହୁଛ। ଲିଙ୍ଗରାଜକୁ ଶୁଆଇ ଦେବେନି, ତାଙ୍କ କାମ ଅବହେଳା କରୁଛ ତମେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।